ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ କୁନା, ପୁଣି ଏକ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ। ତାହେଲେ ଡେରି ନ କରିକି ଆସନ୍ତୁ ଯିବା ଭିତରେ, ଦେଖିବା କେମିତି କ'ଣ ସିନ୍ଟି ଜୟଦେବ। ଆପଣମାନେ ପୁରା ବୋବାଲ କରିବେ ଆଜି ଭିଡ଼ିଓଟି। ଆଉ ଆଜିର ଭିଡ଼ିଓଟି ପୁରା ଜବରଦସ୍ତ ଭିଡ଼ିଓ, ଆପଣ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଦେଖିବେ ମାନେ ବ୍ଲଗ୍ଟି ବ୍ଲଗ୍ ଟାଇପ୍ର ତ ନିଶ୍ଚୟ ହେବ, କିନ୍ତୁ ତା ଭିତରେ ସିନେମାଟିକ୍ ଆଉ ଭଲ ଭଲ ଜିନିଷ ସବୁ। ଆପଣମାନେ ଯେଉଁ ଜିନିଷକୁ ଜୟଦେବ ଵାଟିକା ତ ଆପଣ ନିଶ୍ଚୟ ଆସିଥିବେ, କିନ୍ତୁ ଜୟଦେବ ବାଟିକାରେ କିଛି ନା କିଛି ଜିନିଷ ଆପଣ ମିସ୍ କରିଦେଇଥିବେ। କିନ୍ତୁ ମୁଁ ଆଜି ପୁରା ଟିକନିକ୍ ସବୁ ଜିନିଷକୁ କଭର କରିବି, ଆପଣମାନଙ୍କୁ ନିଶ୍ଚୟ ଦେଖିବି। ଆଉ ଦେଖନ୍ତୁ,
ଏଠି ଟିକେଟ୍ କଟା ହେଉଛି। ରବୀନ୍ଦ୍ର ଯାଇକି ଟିକେଟ୍ ଆଣିଲା। ଆଣିଲ? ହଉ, ଠିକ୍ ଅଛି, ଠିକ୍ ଅଛି, ହଉ।
ଏଠି ଆମେ ଏବେ ଟିକେଟ୍ ଚେକ୍ କରୁଛୁ। ଭାଇ ଆମର ଟିକେଟ୍ ଚେକ୍ କଲେ, ତାପରେ ଆମେ ଏଣ୍ଟ୍ରି କରିବୁ ଏଇନା ଭିତରକୁ। ଭାଇ ଭଲ ଅଛନ୍ତି? ଏଟା ଏଣ୍ଟ୍ରିଟା। ଜୟଦେବ ଵାଟିକା ଏଣ୍ଟ୍ରି କରିବାକୁ କେତେ ଟଙ୍କା କିରେ? 25 ଟଙ୍କା ନେଲା? 30 ଟଙ୍କା, 30, 30, 60, 30, 90। ବାଇକ୍ ବି 30 ଟଙ୍କା। ହଁ, ଏଠି ଯେମିତି ଆପଣ ଶୁଣିଲେ କି 30 30 ଟଙ୍କା ପର ପର୍ସନ୍, 30 ଟଙ୍କା। ବାଇକ୍ ଯଦି ଭିତରକୁ ଆଣିବେ 30 ଟଙ୍କା। ଏମିତି ଆମେ ଆସିଛୁ 2 ଜଣ, ତ ଆମ ପାଖକୁ ନେଲେ 90 ଟଙ୍କା, ସମୁଦାୟ 90 ଟଙ୍କା। ବେଶୀ ବି କଷ୍ଟ ନାହିଁ, କାରଣ ଏଇଟା ସରକାରଙ୍କ ଅଣ୍ଡରରେ ଆସୁଛି, ସେଥିପାଇଁ ଏମାନେ ଚାର୍ଜେସ୍ ନେଉଛନ୍ତି।
କାଟି କାଟି ତ ଲଗେଇଦେବେ ଆଉ।
ବଢ଼ିଆ ସେ ବୁଲୁଥିଲୁ, ବଢ଼ିଆ ସେ ସୁଟ୍ କରୁଥିଲୁ, କିନ୍ତୁ ବର୍ଷାଟା ପୁରା ମାରିଦେଲା ନୁହେଁ?
ବର୍ଷା ତ ମାରିବାର ସହିତ କିଛି ମତଲବ ନାହିଁ, କିନ୍ତୁ ବର୍ଷା ଯୋଉ ଟାଇମରେ ହେଇଛି, ଆମର ଝରଣା ପାଖରେ ଆମେ ଅଛୁ, ଝରଣାରେ ଆମେ ପାଣି ଦେଖୁଛୁ, ଠିକ ଟାଇମରେ ବର୍ଷା ହଉଛି। ବର୍ଷାର ସେଟା ଏମିତି ଝରଣା ନୁହେଁ, କେବଳ ବର୍ଷାର ଝରଣା।
ଆଚ୍ଛା, ମାନେ ଗୋଟେ କହିଲୁ ଆଉ।
ଚାଲନ୍ତୁ।
ବର୍ଷାର ଝରଣା।
ଚାଲନ୍ତୁ ଦେଖି ଚାଲ ଝରଣା କେମିତି ଲାଗୁଛି ଆମକୁ।
ନା, ବର୍ଷାଟା ଜୋର ଆକ୍ଚୁଆଲି ହଉଛି, ତେଣୁକରି ଆମେ ଟିକେ ଗୋଟେ ଗଛ ଦେଖନ୍ତୁ, ପୁରା ଗଛ, ସରି, ଗଛ ମୂଳରେ ପୁରା ଠିଆ ହେଇଯାଇଛୁ ଆମେ 2 ଜଣ ମିଶିକିରି।
ସେ ବି ବରଗଛ, ଯୋଉଠିକି ଟୋପାଏ ପାଣି ନାହିଁ।
ବଢିଆ ଲାଗୁଛି ଭିଉଟା। ହଁ।
ୱାଓ, କି ଜାଗା! ଆପଣମାନେ କେବେ ଦେଖିଛନ୍ତି ଏମିତିଆ ଜାଗା? ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏ ସିନେରୀଟା, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏମାନେ ତ ପୁରା ଇନଷ୍ଟା ରିଲ୍ସରେ ମାତିଛନ୍ତି। ଆଉ ଭଲ ଜାଗା ଖଣ୍ଡେ ପାଇଛନ୍ତି, ଇନଷ୍ଟା ରିଲ୍ କ'ଣ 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 କରିଦେବେ ଏଠି କିଣା। ଯାହା ବି ହଉ, ଆମେ ଆଗକୁ ଯିବା, ଦେଖିବା। ୱାଓ, ଆଉ ଗୋଟେ ମସ୍ତ ଜାଗା ଗୋଟେ ପଡ଼ିଗଲା। ଓହ, ଦେଖିବାର ଅଛି। ଏ ବାବା, ଦେଖ ଦେଖ ଦେଖ, କି ପଥର ଗଛ! ଏଠି ତ ରାତିରେ ଆଇଲେ ମରିଯିବ ମଣିଷ, ଡରି ଡରିକିରି ପାଗଳା ହେଇଯିବ।
ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ ଏଠି। ଆପଣମାନେ ଯେବେ ବି ଆସିବେ ଏ ଜାଗାକୁ କେବେ ଦେଖିବାକୁ ଭୁଲିବେନି। ଏ ଜାଗାରେ ଯୋଉ ଆନନ୍ଦ ଅଛି, ଆପଣମାନଙ୍କୁ ମୁଁ ପାଖରୁ ଦେଖେଇବି ତ ନିଶ୍ଚୟ, କିନ୍ତୁ ଏବେ ଦେଖନ୍ତୁ ଏ ଜାଗାଟି କେମିତି କ'ଣ ପୁରା ଲାଗୁଛି। ଏ ଜାଗାର ମାନେ ଦେଖନ୍ତୁ ପୁରା ଝରଣା କେମିତି ପୁରା ଛଳଛଳ ହେଇକିରି ଆସୁଛି। ଏପଟରେ ଏସବୁ ତଳକୁ ଯାଉଛି, ଏପଟରେ ପୁରା ତଳକୁ, ସେପଟରେ ସେମିତି ଦେଇକି ତଳକୁ ପୁରା ଯିବ। ଆପଣମାନେ ଆସନ୍ତୁ ଏ ଜାଗାକୁ ଦେଖନ୍ତୁ। ଆଉ କହିବାକୁ ଗଲେ ଏଇଟା ଗୋଟେ ଲଭର୍ସ ପଏଣ୍ଟ, ଲଭର୍ସ ମାନଙ୍କ ପାଇଁ ଏଇଟା ଗୋଟେ ବଢ଼ିଆ ଜାଗା। ଯଦି ବି କିଏ କାହାକୁ ଭଲ ଭଲ ପାଉଛ ତ ରାକ୍ଷୀ ପୂର୍ଣ୍ଣିମା ସରିଯାଉ, କାରଣ ରାକ୍ଷୀ ପୂର୍ଣ୍ଣିମାରେ ତ ରାକ୍ଷୀ ଫାକ୍ଷୀ ବନ୍ଧାବନ୍ଧି ଭାଇମାନେ ହେବେ, ତାପରେ ଆସିକି ଏଠିକି ବୁଲାବୁଲି କରିବ।
ତ ସାଙ୍ଗମାନେ, ବୁଲି ବୁଲିକି ପୁରା ଗୋଡ଼ ହାତ ପୁରା ବିନ୍ଧି ଫଟେଇଲାଣି। ମହନ୍ତ ତ କହୁଛି ମୁଁ ଆଉ ସାର୍ କୁଆଡ଼େ ବୁଲି ପାରିବିନି, ଆପଣ ଯାଇକି କ'ଣ ଯାହା କରିବା କଥା କରନ୍ତୁ। ଆଉ ସେ ତ କହୁଛି ବୁଲି ପାରିବନି, ବସିଛି ଟିକେ ଟିକେ ରେଷ୍ଟ ନେବା, ତାପରେ ପୁଣି ସୁଟ୍ କରିବା, ତାପରକୁ ଆପଣଙ୍କୁ ପୁଣି କିଛି ନୂଆ ନୂଆ ଜିନିଷ ଆପଣଙ୍କୁ ଦେଖେଇବାକୁ ଚେଷ୍ଟା କରିବୁ, ଚେଷ୍ଟା ବି କରିଛୁ। ହଁ, ଯଦି ଏପର୍ଯ୍ୟନ୍ତ ଆମ ଭିଡ଼ିଓଟାକୁ ଆପଣମାନେ ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ ଏ ଜାଗାଟି ଆପଣଙ୍କୁ କେମିତି ଲାଗିଲା। ହଁ, ଆଉ ଗୋଟେ କଥା, ଆପଣମାନେ କେମିତିଆ କେମିତିଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଆପଣମାନେ ମୋତେ କମେଣ୍ଟରେ ଲେଖିକି ଦେବେ, ମୁଁ ସେମିତି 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 ସେମିତିଆ ଜାଗାକୁ ଯାଇକରି ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ଦେଖେଇବି। ଆସନ୍ତୁ ଏବେ ପୁଣି ଟିକେ ରେଷ୍ଟ ନେଇକିରି ପୁଣି ଆଉ କିଛି ଜାଗାକୁ ଆପଣଙ୍କୁ ଶୋ କରିବି। ମହନ୍ତ, ଆରେ ଭାଇ ବୁଡ଼ିଯିବୁ। କେମିତି ଲାଗୁଛି? ଜବରଦସ୍ତ ଲାଗୁଛି। ହଉ ହଉ, ତାହେଲେ ଜାଗାଟା ପସନ୍ଦ ହେଲା ଆମ ଭିଉଅର୍ସ ମାନଙ୍କୁ ପସନ୍ଦ ହବ କି ନାହିଁ? ଭାଇରେ, ହାତୀ ଶୋଇପଡ଼ିଛି, ହାତୀ ଶୋଇପଡ଼ିଛି ନରେ। ଫାଇନାଲି ବୁଲାବୁଲି ସହ ସବୁ ସରିଲା। ବର୍ତ୍ତମାନ ପାଇଁ ଆମେ ଚାଲିଲୁ। ସନ୍ଧ୍ୟା ବି ହେଇ ଆସିଲାଣି, ଏବେ ବନ୍ଦ ବାନ୍ଦ ହେଇଯିବ ବୋଧେ, 6ଟା ବେଳକୁ ତ ବନ୍ଦ ହୁଏ, ପାଖାପାଖି 6ଟା ବାଜିବ ପାଖାପାଖି ହେଲାଣି। ତେଣୁକରି ପଳେଇବା ଆଉ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ଆଉ ଯଦି ବି ଭଲ ଲାଗିଥିବ ମୋତେ ମୋ ଚ୍ୟାନେଲକୁ ଏମିତି ସପୋର୍ଟ କରିବେ, ମୋତେ ଏମିତି ପ୍ରୋତ୍ସାହନ ଦେବେ, ମୁଁ ଯେମିତି ଆଗକୁ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ନେଇକରି ଆସିବି। Children, take care, bye bye. ଚାଲନୁ। ହଁ,
କିଛି ବାକି ଅଛି ନା?
କ'ଣ ବାକି ଅଛି?
ପିକ୍ ସୁଟ୍ କରିବାର ଅଛି ନା।
କ'ଣଟା?
ପିକ୍ଚର।
ଆଉ କେଉଁ ପିକ୍ଚର?
ବାସ୍ ପର୍ସନାଲି।
ହଁ,
କେବଳ ଖାଲି ପିକ୍ଚର।
ଫଟୋ?
ହଁ।
ଥର୍ମାଲ ପାଇଁ?
ହଁ।
ହଉ।
ଏବେ ବାହାରିଲୁ ଆମେ ଜୟଦେବ ବାଟିକାରୁ, ଘରକୁ ଏବେ ଯାଉଛୁ।
ଚା ପିଇବା।
ଚାହା ଦବ ଭାଇ। ବିସ୍କୁଟ ଖାଇବୁ? ଏଇ ବିସ୍କୁଟ ଖାଇବୁ?
ନାଇଁ, ବିସ୍କୁଟ ନାଇଁ, ଚା ପିଇବା।
ଚା ଖାଲି ତ ଦିଟା ଚା ଦବ ଭାଇ। ବିସ୍କୁଟ ଖାଉନୁ, ବଢ଼ିଆ ବଢ଼ିଆ ବିସ୍କୁଟ ଅଛି। ଗରମ ଥବ।
ତାତିଛି ପ୍ରବଳ।